ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ସଞ୍ଚମରା ପଞ୍ଚାୟତର ନିମିତ୍ତରେ ଗାଁର ନିରାଶ ପ୍ରଧାନ ବିଧବା ଭତ୍ତା ଓ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ତାଙ୍କ ସ୍ୱାମୀ 1 ବର୍ଷ 6 ମାସ ହେଲାଣି ମୃତ୍ୟୁବରଣ କଲେଣି। ସେଦିନଠାରୁ ବିଧବା ଭତ୍ତା ପାଇଁ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ବିଡିଓ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ସେ ପକ୍ଷାଘାତ ରୋଗରେ 2 ବର୍ଷ ହେଲାଣି ପୀଡ଼ିତ ଅଛନ୍ତି। ପଇସା ଅଭାବରୁ ଔଷଧ କିଣି ଖାଇପାରୁନାହାନ୍ତି। ସରକାର ମହିଳାମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ସେ ସେହି ଯୋଜନାରୁ ବଞ୍ଚିତ। ତାଙ୍କୁ ସାହା ହେବା ପାଇଁ କେହି ନାହାନ୍ତି। ଛୋଟବେଳୁ ପିଲାମାନେ ମରିସାରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଅମୃତାନନ୍ଦ ବେହେରା, ବିଧାୟକ ସଞ୍ଚମରା, ସରପଞ୍ଚ, ସମିତି ସଭ୍ୟ, ବିଡିଓ ସମସ୍ତଙ୍କୁ କହିଥିଲେ ମଧ୍ୟ ଫଳ କିଛି ମିଳୁନାହିଁ।
2 ବର୍ଷ ହେଲା ନା ପାରାଲିସିସ୍ ହେଇଯାଇଛି। ମୋ ସ୍ୱାମୀ 1.5 ବର୍ଷ ହେଲା ନା ମରିଯାଇଛି। ଭତ୍ତା କଲୁ ଯେ ଭତ୍ତା ନାଇଁ ହେଲା। ତିନି ଥର ପକେଇଲୁ ନା କେନ୍ସିଟେ ନାଇଁ ହେଲା। MLA ଦେଇଥିଲୁ, ଜିଲ୍ଲାପାଳ ଯିଏ ଥିଲା ସେ ତାଠେ ଦେଇଥିଲୁ, ଆହୁରି ନିଜେ କିଶୋରନଗର ଯାଇକି ବ୍ଲକରେ ଦେଇଥିଲୁ, କେନ୍ସି ବିଟେ ନାଇଁ ହେଲା। ଏଇ କର୍ମିଆ ହେବା ଯୋଗୁରୁ ଭତ୍ତା ନାହିଁ, କିଛି ନାହିଁ ଯେ ହେତା ଔଷଧ ପତ୍ର ଆଉ କିଛି ଖାଇବାକୁ ନାହିଁ।
ପିଲା ଛୁଆ ବି ନାହିଁ?
ପିଲା ଛୁଆ ନାହିଁ, ସବୁ କିଛି ନାହିଁ ତ ମୋ ଭଞ୍ଜାର ସାଉତୁଛି। ଆଉ ଜମି ଫମି କେହି କିଛି ନାହିଁ, ସରକାରୀ ସାହାଯ୍ୟ କିଛି ପାଇପାରୁନାହିଁ।
ତାର କେହି ନାହିଁ। ସ୍ୱାମୀ ମରିଗଲା, ପାରାଲିସିସ୍ ହେଲାନ 2 ବର୍ଷ ହେଲାନା, 1.5 ବର୍ଷ ହେଲାନ ସ୍ୱାମୀ ମରବାର। ତାର ପୁଅ ନି, ଝିଅ ନି, କିଛି ନି। ସେ ନିଃସ୍ୱ ସ୍ତ୍ରୀ ଲୋକ। ଆଉ ଭଞ୍ଜା ତାକୁ ଔଷଧପତ୍ର କଲା, ମାମୁଁରୁ ହାଣ୍ଡି ଘର କଲା, ସିଏ ତାକୁ ଭଞ୍ଜା ପାଳୁଛି।
କୁହ। କୁହ ତା ବିଷୟରେ, ବୁଢ଼ୀ ବିଷୟରେ।
ଜମି ଭୂମି କିଛି ନାହିଁ। ତା ତ ପାରାଲିସିସ୍ ହେଇକି 2 ବର୍ଷରେ ପଇଲା ନା, ତା ତ ସ୍ୱାମୀ 1.5 ବର୍ଷ ହେଇକି ମଲା ନା, ତା ତ ପିଲା ଛୁଆ କିଛି ନାହିଁ। ନିଃସ୍ୱ ସ୍ତ୍ରୀ ଲୋକ, ବହୁତ କଦି ଦିନ ସାରୁଛି। ମେଡ଼ିସିନ ପତ୍ର ଖାଇଲେ ପଇସା ନାହିଁ। ସରକାର ଗୋଟେ ସାହାଯ୍ୟ ପତ୍ର ବି କିଛି ନାହିଁ। ଯେତେ ଜାଗାରେ ଭତ୍ତା କଲେ ବି ନାହିଁ ହଉ।
ବର୍ତ୍ତମାନ ସେ ଏକୁଟିଆ ଜୀବନ ବିତାଉଛନ୍ତି। ସରକାର ତାଙ୍କ ଦୁଃଖ ବୁଝିଲେ ସେ ଉପକୃତ ହୁଅନ୍ତେ। ସାହି ପଡ଼ିଶା ସମସ୍ତେ ମଧ୍ୟ କହୁଛନ୍ତି ସେ ବିଧବା ଭତ୍ତା ପାଇବା ଯୋଗ୍ୟ, କିନ୍ତୁ ପାଇପାରୁନାହାନ୍ତି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।